ଆରେ ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଲାମତୀ ମାଣିକ୍ୟରେ ସୁସଜ୍ଜିତ ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ଦେଖିବାକୁ ଅତି ମନଲୋଭା। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ମୁଁ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟକୁ ଫେରୁଛି। ଆରେ ଦେଖୁଛି ଅନେକ କିଛି ବଦଳି ଯାଇଛି। ଧନ୍ୟ ଏଇ ସୁବର୍ଣ୍ଣପୁର ମାଟିରେ ଜନ୍ମ ନେଇ ଆଜି ନିଜକୁ ମୁଁ ନିଜେ ଧନ୍ୟ ମନେ କରେ। ଆଉ ଏଇ ବ୍ରାହ୍ମଣ କୁଳରେ ଜନ୍ମ ଲାଭ କରି ମଧ୍ୟ ମୁଁ ଅତ୍ୟନ୍ତ ଖୁସି। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀରା, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଓ ରବି ରଶ୍ମି ଜିଣି ଅଟେ ତେଜ ମୋର, ପିତା ମାତାଙ୍କ ଗେଲା କୁମାର। ନାରାୟଣ ଦାସ ମୋ ପୂଜ୍ୟ ପିଅର, ମାଳତୀ ଗର୍ଭୁ ଜନମ ମୋରା। ସୁବର୍ଣ୍ଣପୁର ରାଜ୍ୟ ଅଟେ, ସୁବର୍ଣ୍ଣପୁର ରାଜ୍ୟ ଅଟେ ବାସସ୍ଥାନ ମୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ମତେ ଦେଖି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଯୁବକଟା କିଏ? ଆଉ ସେଇ ପ୍ରଶ୍ନକୁ ମୁଁ ନିଶ୍ଚୟ ଦୂର କରିବି।
ଆରେ ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଏହି ସୁବର୍ଣ୍ଣପୁର ରାଜ୍ୟର ପଣ୍ଡିତ ନାରାୟଣ ଦାସ ଓ ମାଳତୀଙ୍କ ଏକମାତ୍ର ପୁଅ। ମୋ ନାମ ହେଉଛି ଚନ୍ଦନ। ଆରେ ହଁ, ମୋ ନାମ ହେଉଛି ଚନ୍ଦନ। ପିଲାଟି ଦିନରୁ ମୋ ବାପା ଆମ ମା ପୁଅ ଦି ଜଣଙ୍କୁ ଛାଡ଼ି ଆରପାରକୁ ଚାଲିଗଲା ପରେ ମୋ ମା ମୋତେ ପାଲି ପୋଷି ଯତ୍ନର ସହିତ ବଡ଼ କରିଛନ୍ତି। ଆଉ ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ସେଇ ସମୟରେ ମୋ ମା ମୋତେ ଗୁରୁକୁଳ ଆଶ୍ରମକୁ ପାଠ ପଢ଼ିବା ନିମନ୍ତେ ପଠାଇ ଦେଇଥିଲେ। ଆଉ ଆଜି ପାଠ ପଢ଼ା ସାରି ଏ ଚନ୍ଦନ ତା ଘରକୁ ଫେରୁଛି। ଆଉ ଆଜି ଘରକୁ ଫେରୁଛି ଯେତେବେଳେ ନିଶ୍ଚୟ ମୋ ମା ମୋ ପଥ ଚାହିଁ ବସିଥିବେ। ତେବେ ଆଉ ବିଳମ୍ବ କରିବି କାହିଁକି? ଶୀଘ୍ର ଯାଇ ମୁଁ ମୋ ମାଙ୍କୁ ସାକ୍ଷାତ କରିବି। ଆରେ ଯାଇ ତେବେ।